ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 21 ତାରିଖ, ବୁଧବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପିଏମ୍ ଆବାସ ଆରମ୍ଭ ହେଲା ଅନଲାଇନରେ ୱାର୍କ ଅର୍ଡର ବଣ୍ଟା। ବର୍ଷକରେ ଘର ନ ସାରିଲେ ରଦ୍ଦ ହେବ ୱାର୍କ ଅର୍ଡର। ସୂଚନା ଅନୁସାରେ, ଦୀର୍ଘ ପ୍ରାୟ ଦେଢ଼ ବର୍ଷ ଧରି ରାଜ୍ୟରେ ଠପ୍ ହୋଇଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପୁଣି ଥରେ ଗ୍ରାମାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନରେ ଏହି ପିଏମ୍ ଆବାସ ଘରର ୱାର୍କ ଅର୍ଡର ଅନଲାଇନରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ପିଏମ୍ ଆବାସ ଯୋଜନାରେ ୱାର୍କ ଅର୍ଡର ବଣ୍ଟନକୁ ଆରମ୍ଭ କରି ବିଲ୍ ପ୍ରଦାନ ଆଦି ସ୍ତରରେ ଦୁର୍ନୀତି ଅଭିଯୋଗ ଆସିବା ତଥା କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ ପରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଅନଲାଇନରେ ପିଏମ୍ ଆବାସ ଘର ୱାର୍କ ଅର୍ଡର ବଣ୍ଟନ ଆରମ୍ଭ କରିଛନ୍ତି। ଗତ ମେ 30 ତାରିଖରେ ରାଜ୍ୟ ପଞ୍ଚାୟତିରାଜ ସଚିବ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ସିଡିଓ ଓ ବିଡିଓଙ୍କୁ ଚିଠି ଲେଖି ପିଏମ୍ ଆବାସ ଗ୍ରାମୀଣ ଘରର କାର୍ଯ୍ୟାଦେଶ ହିତାଧିକାରୀଙ୍କୁ ଅନଲାଇନରେ ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ। ସୂଚନା ଅନୁସାରେ, ରାଜ୍ୟର ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ଆବାସରେ କେନ୍ଦ୍ର ସରକାର 2023 ଜାନୁଆରୀ ମାସରେ ମୋଟ 9,59,518ଟି ଘର, 1.42 ଲକ୍ଷ ଘର ଫନି ବାତ୍ୟା ପ୍ରଭାବିତଙ୍କ ପାଇଁ ମଞ୍ଜୁର କରିଥିଲେ। ଏହି ଘରଗୁଡ଼ିକୁ ହିତାଧିକାରୀଙ୍କୁ ବଣ୍ଟନ କରିବା ନିମନ୍ତେ ରାଜ୍ୟ ସରକାର ପ୍ରାୟ 6 ମାସ ଧରି ଟାଳଟୁଳ ନୀତି ଅବଲମ୍ବନ କରି ଶେଷରେ ଆଜିଠୁ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନଲାଇନ୍ ମାଧ୍ୟମରେ ହିତାଧିକାରୀମାନେ ନିଜର ଆଧାର କାର୍ଡ଼ ବିବରଣୀ ଦେଇ ଏହି ୱାର୍କ ଅର୍ଡର କାର୍ଯ୍ୟାଦେଶକୁ ଡାଉନଲୋଡ୍ କରିବାର ସୁଯୋଗ ପାଇବେ। ପରବର୍ତ୍ତୀ ନ୍ୟୁଜ୍, ବିଦ୍ୟାଳୟରେ ଛୁଟିରେ ହେଲା ପୁଣି ପରିବର୍ତ୍ତନ, ଘୁଞ୍ଚିପାରେ ସ୍କୁଲ ଖୋଲିବା ତାରିଖ, ସରକାର ଜାରି କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, ବଦଳିପାରେ ସ୍କୁଲ ଖୋଲିବାର ନିଷ୍ପତ୍ତି। ତେବେ ହଁ ବନ୍ଧୁଗଣ, ସାରା ରାଜ୍ୟରେ ଅସହ୍ୟ ଖରାତାତି ସହ ପ୍ରବଳ ମାତ୍ରାରେ ଗରମ ଓ ଗୁଳୁଗୁଳିଆ ଅନୁଭୂତ ହେଉଛି। ତେବେ ଯାହାକି ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ ହନ୍ତସନ୍ତ କରି ରଖିଦେଉଛି। ତେବେ ଏହି ଖରା ତାତି ପାଇଁ ରାଜ୍ୟର ସମସ୍ତ ସ୍କୁଲକୁ ମଧ୍ୟ ସରକାର ବନ୍ଦ ଘୋଷଣା କରିଥିଲେ। ତେବେ ପୂର୍ବରୁ 19 ତାରିଖରେ ସ୍କୁଲ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ପରେ ପରେ ଗରମରୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଛୁଟିକୁ ଆଉ 2 ଦିନ ବଢ଼ାଇ ଦେଇଥିଲେ। ତେବେ ଜୁନ୍ 19 ପରିବର୍ତ୍ତେ ଜୁନ୍ 21ରେ ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲାଯିବ ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ। ହେଲେ ବର୍ତ୍ତମାନ କିନ୍ତୁ ସ୍କୁଲ ଖୋଲିବା ତାରିଖରେ ପରିବର୍ତ୍ତନ କରାଯାଏ ବୋଲି ଆଲୋଚନା ଚାଲିଛି। କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ମଧ୍ୟ ଖରା ଗରମରୁ ଲୋକଙ୍କୁ ତ୍ରାହି ମିଳିପାରି ନାହିଁ। ଗ୍ରୀଷ୍ମ ଦିନ ଭଳି ବର୍ତ୍ତମାନ ମଧ୍ୟ ସେହିପରି ଖରା ତାତି ପ୍ରଖର ରହିବା ସହ ଅସହ୍ୟ ଗରମ ଅନୁଭୂତ ହେଉଛି। କାରଣ ପାଣିପାଗର ରେକର୍ଡ ଅନୁଯାୟୀ ଅନେକ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଯେଉଁ କାରଣରୁ ସକାଳ 8ଟା ପରେ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପୁଣି ଏହି ଖରାରେ ପିଲାମାନେ 10ଟା ସମୟରେ କିପରି ବିଦ୍ୟାଳୟକୁ ଯିବେ, ସାଧାରଣରେ ଚର୍ଚ୍ଚା ହେବାରେ ଲାଗିପଡ଼ିଛି। ତେବେ ଏହି ସମସ୍ତ କଥାକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବାର ଏକ ନିର୍ଦ୍ଧାରିତ ତାରିଖ କରାଯିବ ନାହିଁ। ସ୍କୁଲ ଖୋଲାଯିବାର ନିଷ୍ପତ୍ତି ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳମାନେ ନେବେ ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ଖରାର ସ୍ଥିତି ଦେଖି ବିଦ୍ୟାଳୟ ଖୋଲାଯିବ କି ବନ୍ଦ ରଖାଯିବ, ଏହି ସମସ୍ତ ଦାୟିତ୍ୱ ବର୍ତ୍ତମାନ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସରକାର ଏକ ଗୁରୁ ଦାୟିତ୍ୱ ରୂପେ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 24 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ସୂଚନା ଅନୁସାରେ, ସମଗ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଲୋକମାନେ ଆତୁର ହୋଇ ମୌସୁମୀର ଆଗମନକୁ ଚାହିଁ ବସିଛନ୍ତି। କିନ୍ତୁ ମୌସୁମୀର ଆଗମନ ବିଳମ୍ବିତ ହୋଇଚାଲିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଯାଉଛି। କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ଦେଖାଦେଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ 23ରେ ସେହି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପରଦିନ ଅର୍ଥାତ୍ 24 ଜୁନରେ ଏହା ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ କାଳ ସାଜିଲା ବିଜୁଳି, 2 ଜଣ ଆରପାରିରେ, 15 ଜଣ ମେଡିକାଲରେ, ଜଣେ ମରଣ ସହ ଲଢ଼ୁଛି। ସୂଚନା ଅନୁସାରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ଗୋଟିଏ ପଟେ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା, ଅନ୍ୟପଟେ ଦେଖିବାକୁ ମିଳିଛି ଦୁଃଖମୟ ପରିସ୍ଥିତି। ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ସମୟରେ କିଛି ଭକ୍ତଙ୍କ ଜୀବନର ଦୀପ ଲିଭିଯିବା ସହିତ ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଝାଡ଼ଖଣ୍ଡର ହଜାରିବାଗରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ସମୟରେ ଏକ ବଡ଼ ଅଘଟଣ ଘଟିଯାଇଛି। ହଜାରିବାଗର ସିଲବାର ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଅଚାନକ ବଜ୍ରପାତ ମାଡ଼ି ଆସିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 15 ଜଣ ଭକ୍ତ ଆହତ ହୋଇଥିଲେ।
ଏଥିସହିତ ଜଣେ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟଜନକ ରହିଥିବା ବେଳେ ସେ ମେଡିକାଲରେ ମରଣ ସହ ଲଢ଼ୁଛନ୍ତି। ସମସ୍ତ ଆହତଙ୍କୁ ସିଲଭାର ସଦର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 10 ଦିନ ପରେ ବଢ଼ିବାକୁ ଯାଉଛି ଡା, ଜାଣନ୍ତୁ କେତେ? ସୂଚନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେବଳ 10 ଦିନ ଅପେକ୍ଷା କରିବାର ଅଛି, ଯାହାପରେ ଆପଣଙ୍କର ଆକାଉଣ୍ଟକୁ ବଡ଼ ଆମାଉଣ୍ଟର ଟଙ୍କା ଆସିବ। ଜୁଲାଇ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି କରାଯିବ। ଏଆଇସିପିଆଇ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହା ଦୀର୍ଘ ଦିନ ଧରି ଆଲୋଚନା ହୋଇଆସୁଛି। ଏହା ନିଶ୍ଚିତ ଯେ ଏଥର ମଧ୍ୟ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମେ ଏବଂ ଜୁନ୍ ମାସଗୁଡ଼ିକର ଆକଳନ ଆସିବା ବାକି ରହିଛି, ଯାହା 30 ଜୁନରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଘୁଞ୍ଚିଲା +2 ନାମଲେଖା, 26 ଜୁନ୍ ଯାଏଁ ଆବେଦନ ତାରିଖ ବୃଦ୍ଧି। ସୂଚନା ଅନୁସାରେ ଯୁକ୍ତ 2 ଆଡ଼ମିସନ୍ ପାଇଁ ଆବେଦନ ଅବଧି ବୃଦ୍ଧି। ସାମ୍ସ ପୋର୍ଟାଲ ଜରିଆରେ 20 ପରିବର୍ତ୍ତେ 26 ଜୁନ୍ ଯାଏଁ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଅଭିଭାବକ, ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ଅନୁରୋଧ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିବର୍ତ୍ତିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ମେଧା ତାଲିକା ଜୁଲାଇ 2 ତାରିଖରେ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଜୁଲାଇ 3ରୁ 8 ତାରିଖ ମଧ୍ୟରେ ସମ୍ପାଦନ କରାଯିବ। ସେହିପରି ଦ୍ୱିତୀୟ ମେଧା ତାଲିକା 16 ଜୁଲାଇରେ ପ୍ରକାଶ ପାଇବା ପରେ 19 ଜୁଲାଇ ଯାଏଁ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିବ। ସେହିପରି ଅନଲାଇନ୍ ସ୍ପଟ୍ ଚୟନ ଆଡ଼ମିସନ୍ ପ୍ରକ୍ରିୟା 17 ଜୁଲାଇରୁ 27 ଜୁଲାଇ ଯାଏଁ ଜାରି ରହିବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ 29 ଜୁଲାଇରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ପୋର୍ଟାଲ ଜରିଆରେ 4,45,887 ଜଣ ଆବେଦନକାରୀ ଯୁକ୍ତ 2 ପାଠ୍ୟକ୍ରମ ପାଇଁ ଆବେଦନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡ଼କୁ ନେଇ ନୂଆ ନିୟମ, ବଢ଼ିଲା ଚିନ୍ତା, କଟିଯିବ କାର୍ଡ଼। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଓ ଆପଣ ମଧ୍ୟ ସରକାରୀ ରାସନର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଏହାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସରକାରଙ୍କ ଦ୍ୱାରା କିଛି ସର୍ତ୍ତ ଓ ନିୟମ ପରିବର୍ତ୍ତନ କରାଯାଇଛି, ଯାହା ବିଷୟରେ ସମସ୍ତ କାର୍ଡ଼ଧାରୀ ଜାଣିବା ଆବଶ୍ୟକ କରନ୍ତି। ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ସରକାରଙ୍କ ବର୍ତ୍ତମାନ ନୂତନ ରାସନ ନିୟମ କ'ଣ। କରୋନା ଅବଧି ସରକାର ଦେଶର ଲୋକଙ୍କ ପାଇଁ ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହାପରେ ଦେଶର କୋଟି କୋଟି ଲୋକ ମାଗଣା ରାସନର ଲାଭ ମଧ୍ୟ ପାଉଥିଲେ। ସରକାର ଘୋଷଣା କରିଥିଲେ ଯେ ପୁରା ବର୍ଷରେ ଅର୍ଥାତ୍ 2023ରେ ଆପଣ ମାଗଣା ରାସନ ସୁବିଧା ପାଇପାରିବେ। ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡ଼ଧାରୀ ଯୋଗ୍ୟ ନୁହନ୍ତି ଓ ସେମାନେ ମାଗଣା ରାସନର ଲାଭ ଉଠାଉଛନ୍ତି। ଏଥିସହିତ ଏହି ଯୋଜନାର ଅନେକ ଯୋଗ୍ୟ କାର୍ଡ଼ଧାରୀ ଏହାର ଲାଭ ପାଇପାରୁନାହାନ୍ତି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କରୋନାକୁ ନେଇ ଆଶ୍ୱସ୍ତିକର ଖବର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 36 ଜଣ ଆକ୍ରାନ୍ତ। ସୂଚନା ଅନୁସାରେ କରୋନାକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମଣ ସଂଖ୍ୟା ଖୁବ୍ କମିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମାତ୍ର 36 ଜଣ ରହିଛି, ଯାହା ଏକ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଅପଡେଟ୍ ଅନୁସାରେ ଦେଶରେ କରୋନା ସଂକ୍ରମଣରେ ଜୀବନ ହରାଇଥିବା ଲୋକଙ୍କ ସଂଖ୍ୟା ହେଉଛି 5,31,897। ଦିନ ଥିଲା କରୋନା ମହାମାରୀ ଦେଶରେ ତାଣ୍ଡବ ରଚିଥିଲା। ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ମିଳୁନଥିଲା। ଅକ୍ସିଜେନ୍ ଅଭାବରୁ ଲୋକେ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲେ। କିନ୍ତୁ ପରେ କରୋନା ଧୀରେ ଧୀରେ କମିବାରେ ଲାଗିଥିଲା। ଟିକାକରଣ ଜୋରସୋରରେ ଚାଲିଲା। କରୋନାରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଲା। ବର୍ତ୍ତମାନ ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 36 ଚିହ୍ନଟ ହେବା ବାସ୍ତବରେ ଏକ ଆଶ୍ୱସ୍ତି ଖବର ଅଟେ। ପରବର୍ତ୍ତୀ ଖବର, କଏଦୀଙ୍କ ଗତିବିଧି ଉପରେ ନଜର ରଖିବ ବଡି କ୍ୟାମେରା, ଗ୍ୟାଙ୍ଗଷ୍ଟାର ରହୁଥିବା ଜେଲକୁ ଅଗ୍ରାଧିକାର। ସୂଚନା ଅନୁସାରେ ଜେଲ୍ ଆଧୁନିକରଣ ଯୋଜନାରେ ଏବେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛି ଜେଲ୍ ବିଭାଗ। ତେଣୁ କଏଦୀଙ୍କ ଉପରେ ନଜର ରଖିବା ପାଇଁ ବଡି କ୍ୟାମେରା ବ୍ୟବହାର କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଏବଂ ଚୌଦ୍ୱାର ଜେଲକୁ 20ଟି ବଡି କ୍ୟାମେରା ଦିଆଯାଇଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ 7ଟି ଜେଲ୍ ବ୍ରହ୍ମପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ ଜେଲକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟରେ ଆଉ 10ଟି ଜେଲକୁ ମିଳିବାକୁ ଯାଉଛି। ଏହି ଜେଲଗୁଡ଼ିକ ହେଲା ଅନୁଗୁଳ, ଜଗତସିଂହପୁର, ଯାଜପୁର, ଆଠଗଡ଼, କୁଜଙ୍ଗ, ପାଟଣାଗଡ଼, କଣ୍ଟାବାଞ୍ଝି, ବରଗଡ଼, ବଲାଙ୍ଗୀର ଏବଂ ପୁରୀ ଜେଲକୁ ମିଳିବ। ପ୍ରତି ଜେଲକୁ 10 ଲେଖାଏଁ ବଡି କ୍ୟାମେରା ମିଳିବ ବୋଲି ଜଣାପଡ଼ିଛି। ପରେ ପୁଣି ଅନ୍ୟ ଜେଲଗୁଡ଼ିକୁ ମିଳିବ ବୋଲି ଜେଲ୍ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ, ଜରୁରୀ କାମ ଥିଲେ ଚେକ୍ କରନ୍ତୁ ଛୁଟି ଲିଷ୍ଟ। ସୂଚନା ଅନୁସାରେ ପ୍ରତି ମାସରେ ବ୍ୟାଙ୍କଗୁଡ଼ିକରେ କିଛି ଦିନ ଛୁଟି ରହିଥାଏ। ବର୍ତ୍ତମାନ ଜୁନ୍ ମାସ ଶେଷ ହେବାକୁ ଯାଉଛି ଏବଂ ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଜୁଲାଇ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଜୁଲାଇରେ ବ୍ୟାଙ୍କକୁ ଯିବା ପୂର୍ବରୁ ବ୍ୟାଙ୍କ ଛୁଟି ଅଛି କି ନାହିଁ ଜାଣି ରଖିବା ଉଚିତ। ଜୁନ୍ ଶେଷ ସୁଦ୍ଧା ବର୍ଷର 6 ମାସ ମଧ୍ୟ ଶେଷ ହେବ। ଏହା ସହିତ ଅନେକ ଛୁଟି ମଧ୍ୟ ଜୁଲାଇରେ ଆସିବାକୁ ଯାଉଛି। ଜୁଲାଇରେ ଆସୁଥିବା ଛୁଟି ଦିନରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବାକୁ ଯାଉଛି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସମେତ ଜୁଲାଇ 2023ରେ ବ୍ୟାଙ୍କଗୁଡ଼ିକର 15 ଦିନ ପାଇଁ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ରାଜ୍ୟ ଉପରେ ନିର୍ଭର କରି ସମସ୍ତ ସରକାରୀ ଛୁଟି ଦିନ ଏବଂ କିଛି ଆଞ୍ଚଳିକ ଛୁଟି ଦିନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆଞ୍ଚଳିକ ଛୁଟିଗୁଡ଼ିକ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିତ କରାଯାଏ। ଆସନ୍ତୁ ଦେଖିବା ଜୁଲାଇ ମାସର ବ୍ୟାଙ୍କ ଛୁଟି ଲିଷ୍ଟ। 4 ଜୁଲାଇ 2023 ରବିବାର, 5 ଜୁଲାଇ 2023 ଗୁରୁ ହରଗୋବିନ୍ଦ ସିଂ ଜୟନ୍ତୀ, ଜାମ୍ମୁ ଶ୍ରୀନଗର। 6 ଜୁଲାଇ 2023 MHIP ଦିବସ, ମିଜୋରାମ। 8 ଜୁଲାଇ 2023 ଦ୍ୱିତୀୟ ଶନିବାର, 9 ଜୁଲାଇ 2023 ରବିବାର, 11 ଜୁଲାଇ 2023 କେର ପୂଜା, ତ୍ରିପୁରା। 13 ଜୁଲାଇ 2023 ଭାନୁ ଜୟନ୍ତୀ, 16 ଜୁଲାଇ 2023 ରବିବାର, 17 ଜୁଲାଇ 2023 you Tirot Sing day, Meghalaya. 22 July 2023 ଚତୁର୍ଥ ଶନିବାର, 23 ଜୁଲାଇ 2023 ରବିବାର, 29 ଜୁଲାଇ 2023 ମୁହରମ, 30 ଜୁଲାଇ 2023 ରବିବାର, 30 ଜୁଲାଇ 2023 ଶହୀଦ ଦିବସ, ହରିୟାଣା ଏବଂ ପଞ୍ଜାବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।